4 ମାସ ପରେ ଖୋଲିଲା ମା ମଝିଘରିଆଣୀଙ୍କ ମନ୍ଦିରର ଧାନ ହୁଣ୍ଡି। 9ଟି ଦାନ ହୁଣ୍ଡିରେ ଥିବା ଟଙ୍କାର ଗଣତି ଚାଲିଛି। ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀଙ୍କ ମନ୍ଦିରର ଦାନହୁଣ୍ଡି 4 ମାସ ପରେ ଖୋଲିଛି। ଆଜି ସକାଳ 9ଟାରୁ ଗଣତି ଆରମ୍ଭ ହୋଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳ ମଧ୍ୟରେ ଗଣତି କରାଯାଉଛି। ଗଣତି ବେଳେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ଗଣତିରେ ବିଭିନ୍ନ ସଂଗଠନର ମହିଳା, ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟଙ୍କ ସମେତ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ନିୟୋଜିତ ଅଛନ୍ତି। ଗତ 4 ମାସ ତଳେ ମାର୍ଚ୍ଚ 18 ତାରିଖ ଦିନ ହୁଣ୍ଡିରୁ ପ୍ରାୟ 89 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସଂଗ୍ରହ କରାଯାଇଥିଲା। ସେଥିରୁ ସୁନା, ରୂପା ଏବଂ 62ଟି ବିଦେଶୀ ନୋଟ୍ ସଂଗ୍ରହ ହୋଇଥିଲା। ଚଳିତ ବର୍ଷ ପ୍ରାୟ 90 ଲକ୍ଷ ଟଙ୍କା ହୁଣ୍ଡିରୁ ବାହାରିବାର ଆଶା କରିଛି ମନ୍ଦିର କମିଟି।
ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ଏବେ ଆରମ୍ଭ କରିଛୁ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଗତ ଆମର ମାର୍ଚ୍ଚ 18 ତାରିଖ 2024ରେ ଆମର କେସ୍ ଆକାର ଆମେ ପାଇଥିଲୁ, ଆମେ 89,72,225 ଟଙ୍କା ପାଇଥିଲୁ। ସୁନା ଆକାର ପାଇଥିଲୁ 62 ଗ୍ରାମ, ରୂପା ଆକାର ପାଇଥିଲୁ 2 କେଜି 200 ଗ୍ରାମ ଏବଂ ଫରେନ୍ କରେନ୍ସି 65 ଖଣ୍ଡ ପାଇଥିଲୁ। ଏବଂ ଗତ ଥର ଆମେ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଦେଇଥିଲୁ। ଏଥର ଆମେ ଯେଉଁ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଟା ଆମେ ୟୁନିୟନ ବ୍ୟାଙ୍କକୁ ଦେବା ପାଇଁ ବୋଲି ନିଷ୍ପତ୍ତି କରିଛୁ ଏବଂ ପାଖାପାଖି ଆମେ ନାକି 70ରୁ ଏବ ଟଙ୍କା, 70 ଲକ୍ଷରୁ ଏବ ଟଙ୍କା ଆମେ ପାଇବା ପାଇଁ ବୋଲି ଆଶା ରଖିଛୁ।